ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନର ଧାରା ବିବରଣୀର କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଆମେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ବିବିଧ ସବୁ ଲୀଳା ମଧ୍ୟରେ ଆମକୁ ଯାହା ଦୃଷ୍ଟିଗୋଚର ହେଉଛି, ଏଇ ତୀର୍ଥରାଜ ମହୋଦଧିଙ୍କର ଦୃଶ୍ୟ ଆସୁଛି ଆମ ପାଖକୁ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସେଇ ତୀର୍ଥରାଜ ମହୋଦଧିଙ୍କର ଆଳତୀ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି, ଯାହା ଗୋବର୍ଦ୍ଧନ ମଠ ଯିଏ ଭଗବତ ପାଦ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗଙ୍କର ତତ୍ତ୍ୱାବଧାନରେ ଏ ଭବ୍ୟ କାର୍ଯ୍ୟକ୍ରମର ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ତୀର୍ଥରାଜ ମହୋଦଧିଙ୍କର ଇଏ ଆଳତୀ କାର୍ଯ୍ୟକ୍ରମ, ଯେଉଁ ଆଳତୀକୁ ଦେଖିବା ପାଇଁ ସମୁଦ୍ର କୂଳରେ ଯେହେତୁ ଭକ୍ତମାନଙ୍କର ଏବଂ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି, ସେମାନେ ମଧ୍ୟ ଗୋଟେ ଆନନ୍ଦରେ ଏ ଆଳତୀ କାର୍ଯ୍ୟକ୍ରମକୁ ଦେଖିବାକୁ ଅପେକ୍ଷା ବି କରିଛନ୍ତି। ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଶେଷ ସୂଚନା ଆମର ରହିଛି ଆଜିର, ଯାହା ଆଉ 21 ଦିନର ଅପେକ୍ଷା ରହିଛି। ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ସିଧା ପ୍ରସାରଣ ଆପଣମାନେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଆଜି ହେଉଛି ବସୁମତୀ ସ୍ନାନ। ଶ୍ରୀମନ୍ଦିରରେ ମଧ୍ୟ ଗୋଟେ ପ୍ରଖ୍ୟାତ ଉତ୍ସବ ରାଜେନ୍ଦ୍ରାଭିଷେକ, ଭଗବାନ ମଦନମୋହନଙ୍କର ରାଜେନ୍ଦ୍ରାଭିଷେକ ହେଲେ ଆସନ୍ତାକାଲି ରୁକୁଣୀ ହରଣ ଏକାଦଶୀ ପ୍ରଭୁଙ୍କର ଭବ୍ୟ ବିବାହ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତାକାଲି ରାତିରେ ଆମର ବିଶେଷ ଆନୁମାନିକ ସମୟ 10ଟା, କାରଣ ଶ୍ରୀମନ୍ଦିର ନୀତିକାନ୍ତିର କଥା ଭଗବାନଙ୍କ ଉପରେ ନିର୍ଭର କରେ। ଅଁଳା ବେଢ଼ାରୁ ଆପଣମାନେ ମହାଦୀପର ଦର୍ଶନ ସହିତ ରୁକୁଣୀ ହରଣ ଏକାଦଶୀରେ ଯାହାକି ମହାଦୀପକୁ ପବିତ୍ର ମହାଦୀପ ଦର୍ଶନ କରିପାରିବେ। ଏତଦ ବ୍ୟତୀତ ଆହୁରି ଗୋଟିଏ ସୂଚନା ହେଲା, ଏଇ ମାସ 22 ତାରିଖ ଶନିବାର ଭୋର 4ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ବିନା ବିଜ୍ଞାପନ ବିରତିରେ ଦେଖିବେ। ଆପଣମାନେ ଦେଖୁଛନ୍ତି ସେଇ ସମୁଦ୍ର, ଯାହାଙ୍କୁ ପୁଷ୍ପାଞ୍ଜଳିଟିଏ ଦେଇ ବିଭିନ୍ନ ପ୍ରକାରର ଦ୍ରବ୍ୟ ସହିତ ଯାହାକି ଦୁଗ୍ଧକୁ ସମର୍ପଣ କରାଯାଉଛି, କାରଣ ଇଏ ମଧ୍ୟ ଗୋଟିଏ ମହନୀୟ ପରମ୍ପରା ଶ୍ରୀ ଶ୍ରୀ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର। ଇଏ ତ ହେଉଛନ୍ତି ରତ୍ନ ଗର୍ଭା, ଆମେ ବା ତାଙ୍କୁ କ'ଣ ଦେବା? ଯେହେତୁ ଧର୍ମୀୟ ବ୍ୟବସ୍ଥା ଭିତରେ ସେଇ ଦୁଗ୍ଧ ଅର୍ଘ୍ୟ ଟିକେ ଦେଇ ଭଗବାନ ତୀର୍ଥରାଜ ମହୋଦଧିଙ୍କର ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ପିଲାମାନେ ସବୁ ବିଦ୍ୟାର୍ଥୀ ପିଲାମାନେ ପ୍ରସ୍ତୁତି ହେଉଛନ୍ତି ସେଇ ତୀର୍ଥରାଜ ମହୋଦଧି କୂଳରେ। ଆମର ଆହୁରି ମଧ୍ୟ ରହିଛି ବିଶେଷ ସୂଚନା। ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ମହାପ୍ରଭୁଙ୍କର ବର୍ଷ ସାରା ପ୍ରତ୍ୟେକ ଯେଉଁ ଦିବ୍ୟ ଯାତ୍ରା, ଉପଯାତ୍ରା, ଯାନିଯାତ୍ରା ଗୁଡ଼ିକର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଏତଦ ବ୍ୟତୀତ ଆହୁରି ଗୋଟିଏ ସୂଚନା ହେଲା, ଯଦି କୌଣସି ଦର୍ଶକ ବନ୍ଧୁ ଆମର ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ଚାନେଲ ଘରକୁ ଆଣି ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କର ପ୍ରତ୍ୟେକ ସମୟର ଲୀଳା ଦେଖିବା ପାଇଁ ଇଏ ଗୋଟିଏ ହେଉଛନ୍ତି ମହାନ କଥା। କାରଣ ଯେହେତୁ ହେଉଛନ୍ତି ଇଏ କ୍ଷେତ୍ର ମହାନ କ୍ଷେତ୍ର, ପ୍ରତ୍ୟେକ ଲୀଳା ମହାନ, ଆପଣମାନେ ଘରେ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଯାଉ, ଏତତ ବ୍ୟତୀତ ସମୁଦ୍ର କୂଳରେ ଆଜି ବି ମଧ୍ୟ ସବୁଦିନ ଭଳି ସେଇ ସମୁଦ୍ର ଆଳତୀର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ବିଦ୍ୟାର୍ଥୀ ପିଲାମାନେ ସେମାନେ ମଧ୍ୟ ସ୍ତୁତି କରୁଛନ୍ତି, ଭଜନ କରୁଛନ୍ତି। ଦୁଇ ପାର୍ଶ୍ୱରେ ଅନେକ ଭକ୍ତମାନେ ମଧ୍ୟ ବସିଛନ୍ତି, କିଏ କିଏ ଠିଆ ବି ହେଇଛନ୍ତି, କାରଣ ସମୁଦ୍ର କୂଳ ତ, ତେଣୁ ଅନେକ ଭକ୍ତ କିଏ କେଉଁଠି ବସିଛନ୍ତି ଏବଂ ହେଉଛି ଧାଡ଼ି ହେଇ ଦୁଇପଟେ ମଧ୍ୟ ଅନେକ ଭକ୍ତ ଠିଆ ହେଇଛନ୍ତି। ଯେହେତୁ ତୀର୍ଥରାଜ ମହୋଦଧିଙ୍କର ଇଏ ଆଳତୀ କାର୍ଯ୍ୟକ୍ରମ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ, ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଏ ଦୃଶ୍ୟକୁ ଦେଖିଲେ ମଧ୍ୟ ଗୋଟେ ଭାବାବେଗ ସହିତ ଭକ୍ତି ଆସେ। ଆମ ସଂସ୍କୃତି, ଆମ ପରମ୍ପରା ହେଉଛି ଏଥିପାଇଁ ମହାନ। ପ୍ରତ୍ୟେକ ଦେବାଳୟମାନଙ୍କରେ ସନ୍ଧ୍ୟାବେଳରେ ଆଳତୀ ଅଛି। ଘରେ ମଧ୍ୟ ଆମେ କିଏ ଫଟୋ ପୂଜା କରୁଛେ, ଆଉ କିଏ ମଧ୍ୟ ହେଉଛନ୍ତି ମୂର୍ତ୍ତି ପୂଜା କରୁଛେ, ଯିଏ ଯାହା ସବୁ ପୂଜା କରୁଛେ। ପୂଜା ପାର୍ବଣ ମଧ୍ୟରେ ଆମେ ମଧ୍ୟ ଘରମାନଙ୍କରେ ଆଳତୀ କରିଥାଏ। ପୂଜା ବେଳରେ ଆଳତୀ, ସନ୍ଧ୍ୟାବେଳେ ଆଳତୀ, ଏସବୁ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତାକୁ ଆଧାର କରି ଶ୍ରୀକ୍ଷେତ୍ରରେ, ଯେହେତୁ ଶ୍ରୀକ୍ଷେତ୍ର ହେଉଛି ମହାନ ପରମ୍ପରାର କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ବ୍ୟବସ୍ଥା କାହିଁ କେତେ କାଳରୁ ରହିଛି। ଶ୍ରୀମନ୍ଦିରରେ ମଧ୍ୟ ଆପଣମାନେ ଦେଖିବେ ଅନେକ ଆଳତୀ ଅଛି, କାରଣ ବିଭିନ୍ନ ଯାନିଯାତ୍ରାରେ ଆଳତୀ, ବନ୍ଦାପନା ଏସବୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ଏତଦ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଆଳତୀ, ଭଗବାନଙ୍କର ମଙ୍ଗଳ ଆଳତୀ, ଧୂପ ଆଳତୀ ଏବଂ ଯାତ୍ରାକାଳୀନ ଆଳତୀ, ବଡ଼ସିଂହାର ଆଳତୀ ଏଗୁଡ଼ିକ ମଧ୍ୟ ରହିଛି। ପ୍ରାୟତଃ ଶ୍ରୀମନ୍ଦିରରେ ସେଥିପାଇଁ ଦୈନିକ 6 ଥର ଆଳତୀ କାର୍ଯ୍ୟକ୍ରମ ଥାଏ। ଏତଦ ବ୍ୟତୀତ ଯାନିଯାତ୍ରାରେ ଅଧିକ ମଧ୍ୟ ନୀତି ରହିଛି। ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଜଗନ୍ନାଥଙ୍କର ଏଠି, ଯେହେତୁ ତୀର୍ଥରାଜ ମହୋଦଧି ଗୋଟିଏ ପବିତ୍ର ସ୍ଥାନ, ପଞ୍ଚତୀର୍ଥ ମଧ୍ୟରେ ଗୋଟିଏ ତୀର୍ଥ। ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ତେଣୁ ପଞ୍ଚତୀର୍ଥ ମଧ୍ୟରେ ସବୁଠାରୁ ଗରିଷ୍ଠ ତୀର୍ଥ ଯାହାକି ତୀର୍ଥରାଜ ମହୋଦଧି। ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଗୋବର୍ଦ୍ଧନ ପୀଠାଧୀଶ୍ୱର ବର୍ତ୍ତମାନ ସେ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ମଠର ବିଦ୍ୟାର୍ଥୀମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏହି ଭବ୍ୟ ଆଳତୀ ସନ୍ଧ୍ୟା ସମୟରେ ମହୋଦଧି କୂଳରେ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ହେଉଛନ୍ତି ଆନନ୍ଦଦାୟକ ପରିବେଶ, ଏତଦ ବ୍ୟତୀତ ଗୋଟିଏ ମଙ୍ଗଳ କାର୍ଯ୍ୟ।
କାରଣ ଯେହେତୁ ତୀର୍ଥରାଜ, ତୀର୍ଥରାଜଙ୍କୁ ଅର୍ଚ୍ଚନ ବନ୍ଦନ ଏବଂ ହେଉଛନ୍ତି ତାଙ୍କର ସ୍ତୁତି କରିବା, ଇଏ ନିଶ୍ଚିତ ଆମର ଧର୍ମୀୟ ପରମ୍ପରା ମଧ୍ୟରେ ଗୋଟିଏ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ଯାଉ ଅନେକ କଥା ତ ରହିଛି ଶ୍ରୀକ୍ଷେତ୍ରରେ। ଆଜି ଆମର ମଧ୍ୟ ଆଉ ଗୋଟିଏ କଥା ହେଉଛି ଭକ୍ତ ରାମଦାସ ଜଣେ ପ୍ରଖ୍ୟାତ ଭକ୍ତ, ତାଙ୍କ କଥା ମଧ୍ୟ ଆଜି ଆମେ ଆଲୋଚନା ବି କରିବା। କାରଣ ଯେହେତୁ ଆମର ଆଜିର କାର୍ଯ୍ୟକ୍ରମ ମଧ୍ୟରେ ଭକ୍ତ ରାମଦାସଙ୍କ କଥା ମଧ୍ୟ ରହିଛି। ଦାଢ଼୍ୟତା ଭକ୍ତି କଥାମୃତରେ ଭକ୍ତ ରାମଦାସଙ୍କର କଥା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତ ଆସିଛନ୍ତି, ପ୍ରତ୍ୟେକ ଯୁଗରେ ଭକ୍ତମାନେ ଆସିଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏ କ୍ଷେତ୍ରକୁ ଭକ୍ତମାନେ ଆସି ପହଞ୍ଚି ଅନେକ ଭକ୍ତ ଏଠୁ ମଧ୍ୟ ଆଉ ଫେରି ନାହାନ୍ତି, ଦୀର୍ଘ ଦିନ ଧରି ଏଠି ରହିଛନ୍ତି, ଭଗବାନଙ୍କର କୃପା ଲାଭ କରିଛନ୍ତି ଏବଂ ଅନେକ ସ୍ଥାନରେ ଆଶ୍ରମ, ମଠ ଇତ୍ୟାଦି ସେତେବେଳେ ତତ୍କାଳୀନ ଗଜପତିମାନେ ମଧ୍ୟ ଯେଉଁ ଥିଲେ, ସେ ମଧ୍ୟ ଅନେକ ଆଚାର୍ଯ୍ୟମାନଙ୍କୁ ସବୁ ସ୍ଥାନ ତାଙ୍କୁ ସବୁ ବିଭିନ୍ନ ସ୍ଥାନରେ ଆଶ୍ରୟ ପାଇଁ ବ୍ୟବସ୍ଥା କରିଥିଲେ, ଯାହା ଆଜି ମଠ ଆଶ୍ରମ ଏସବୁ ମଧ୍ୟ ହେଇଛି। ସେଥିପାଇଁ ପୁରୀ କ୍ଷେତ୍ର ଗୋଟିଏ ଏଭଳି କ୍ଷେତ୍ର, ଏ ମହାନ କ୍ଷେତ୍ରରେ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତ୍ୟେକ ଧର୍ମୀୟ ଅନୁଷ୍ଠାନର ମଧ୍ୟ ଗୋଟିଏ ଗୋଟିଏ ମଠ ରହିଛି। ପୂର୍ବ ଆଚାର୍ଯ୍ୟମାନେ ଆସି ଏଠି ବିଭିନ୍ନ ପ୍ରକାର ଆଶ୍ରମ କରିଛନ୍ତି। ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ତୀର୍ଥରାଜ ମହୋଦଧି କୂଳରେ ପିଲାମାନେ ସେଠି ଘଣ୍ଟ ବଜାଉଛନ୍ତି ଏବଂ ଆଳତି ମଧ୍ୟ ସେ ତୀର୍ଥରାଜ ମହୋଦଧିଙ୍କୁ ଆଳତିର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଯେହେତୁ ସଂସ୍କାର କରି ଆଳତିକୁ ଭଗବାନ ସେଇ ତୀର୍ଥରାଜଙ୍କୁ ସମର୍ପଣ କରାଯିବ। କାରଣ ଇଏ ଆଳତିର ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଆପଣମାନେ ଇଏ ଭବ୍ୟ କାର୍ଯ୍ୟକ୍ରମକୁ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ବି ଦେଖୁଛନ୍ତି ଏବଂ ଯାହା ମହାପ୍ରଭୁଙ୍କର ଗୋଟିଏ ଏଭଳି ଇଏ ସ୍ଥାନ, ଯେତେ ତୀର୍ଥ ସବୁ ରହିଛି ସମସ୍ତ ତୀର୍ଥ ଏକାକାର ହୋଇଛନ୍ତି ମହୋଦଧିରେ, ସେଥିପାଇଁ ତାଙ୍କର ନାଁ ହେଉଛନ୍ତି ତୀର୍ଥରାଜ। ସ୍ୱର୍ଗଦ୍ୱାର ଠାରୁ ଚକ୍ରତୀର୍ଥ ପର୍ଯ୍ୟନ୍ତ ପ୍ରଖ୍ୟାତ ମହୋଦଧି ପବିତ୍ର ସ୍ଥାନ। ଅନେକ ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ବିବିଧ ସମୟରେ, ଯାହାକି କାର୍ତ୍ତିକ ମାସ ଆମେ ଦେଖୁ ପ୍ରାୟ ପୂର୍ଣ୍ଣମୀରେ, ଆଶ୍ୱିନ ମାସରେ ଏବଂ ଅନ୍ୟାନ୍ୟ ପୂର୍ଣ୍ଣମୀ, ଅମାବାସ୍ୟା ଇତ୍ୟାଦି ତିଥିମାନଙ୍କରେ ପ୍ରାୟତଃ ଅନେକ ଭକ୍ତମାନେ, ଦର୍ଶନାର୍ଥୀମାନେ ତାଙ୍କର ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ସେ କ୍ଷେତ୍ରରେ ଆସି ମହୋଦଧିରେ ମଧ୍ୟ ଅସ୍ଥି ବିସର୍ଜନ କରି ତାଙ୍କର ପିତୃପୁରୁଷଙ୍କୁ ଉଦ୍ଧାର କରିଥାନ୍ତି। ଏହା ମଧ୍ୟ ଦେଖିବାକୁ ମିଳେ। ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଦେବତାମାନେ ଏହି ସ୍ଥାନରେ ଦିନେ ଓହ୍ଲେଇକିରି ଆସୁଥିଲେ, ତେଣୁ ତାର ନାଁ ରହିଛି ସ୍ୱର୍ଗଦ୍ୱାର। ଏ ନିକଟବର୍ତ୍ତୀ ସ୍ଥାନ ସ୍ୱର୍ଗଦ୍ୱାର, ଯାହାକି ଦେବତାମାନେ ସେହି ସ୍ଥାନ ଦେଇ ଓହ୍ଲେଇ ମହାପ୍ରଭୁଙ୍କୁ ଆସି ନୀଳାଦ୍ରି କନ୍ଦରରେ ମଧ୍ୟ ସେବା କରୁଥିଲେ। ତେଣୁ ଏ କ୍ଷେତ୍ରକୁ ହେଉଛନ୍ତି ଦେବତାମାନେ ମଧ୍ୟ ଦେବାନାମ ଅପି ଦୁର୍ଲଭମ ବୋଲି କୁହାଯାଏ, ଦେବତାମାନଙ୍କ ପାଇଁ ଦୁର୍ଲଭ। ସେଇ ଦୁର୍ଲଭ ସ୍ଥାନରେ ଏଇ ଯେଉଁ ଆଳତିର କାର୍ଯ୍ୟକ୍ରମ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ମଠର ବିଦ୍ୟାର୍ଥୀ ପିଲାମାନେ ସେ ମଧ୍ୟ ସେଠି ଯାଇ ସ୍ତୁତି କରୁଛନ୍ତି, କାରଣ ଆଳତି ଯେଉଁ ମହାପ୍ରଭୁ ବରୁଣ ରାଜାଙ୍କୁ ଆଳତି କରାଯାଉଛି, ଏ ଜଳ ମଧ୍ୟରେ ଅନେକ ଜୀବ ବି ଅଛନ୍ତି। ଭଗବାନଙ୍କର ପ୍ରଖ୍ୟାତ ଅବତାର ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର, ଏସବୁ ଅବତାର ଗୁଡ଼ିକ ମଧ୍ୟ ଜଳଭାଗରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଲୀଳା କରିଛନ୍ତି। ସେଥିପାଇଁ ମହୋଦଧି ଏବଂ ସମୁଦ୍ରକୁ ଆମର ସ୍ତୁତି କରିବା କାରଣ ହେଉଛି, ସେଥିପାଇଁ କୁହାଯାଏ ଲବଣାଦି ସପ୍ତ ସମୁଦ୍ରେଭ୍ୟ ନମୋ ନମଃ।
ସପ୍ତ ସମୁଦ୍ରଙ୍କର ପୂଜା ରହିଛି। ଯେତେ ନଦୀ ରହିଛି ତା ଭିତରେ ସପ୍ତ ନଦୀଙ୍କର ମଧ୍ୟ ପୂଜା ରହିଛି। ଏଗୁଡ଼ିକ ଆମ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ପ୍ରାଚୀନ କାଳରୁ ଆମର ପୂର୍ବପୁରୁଷମାନେ ଏସବୁ ବିଧିବିଧାନ କରିଛନ୍ତି। ତେଣୁ ଆପଣମାନେ ଦେଖିବେ, ବନାରସରେ ଗଲେ ମଧ୍ୟ ସେଠି ଗଙ୍ଗାଙ୍କର ଆଳତୀ ହେଉଛି, ହରିଦ୍ୱାରରେ ମଧ୍ୟ ଗଙ୍ଗାଙ୍କର ଆଳତୀ ଚାଲିଛି, ଆହୁରି ଅନେକ ସ୍ଥାନରେ ମଧ୍ୟ ସବୁ ରହିଛି, ଆଳତୀର ବ୍ୟବସ୍ଥା ଅଛି। ଯାହା ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଭବ୍ୟ ସମୟ। ଏ ଯେଉଁ ମହାନ ଆଳତୀ କାର୍ଯ୍ୟକ୍ରମ ଶ୍ରୀମନ୍ଦିରରେ ଯେଭଳି ବିଭିନ୍ନ ସମୟରେ ଆଳତୀ ପ୍ରଭୁଙ୍କର ରହିଛି ନିର୍ଦ୍ଦିଷ୍ଟ, ପ୍ରାତଃକାଳରୁ ମଙ୍ଗଳ ଆଳତୀ ଠାରୁ ପହୁଡ଼ ଆଳତୀ ପର୍ଯ୍ୟନ୍ତ, ସେଭଳି ଭାବରେ ଶଙ୍କରାଚାର୍ଯ୍ୟ ମଠ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆଳତୀର କାର୍ଯ୍ୟକ୍ରମ, ଇଏ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଶ୍ଚିତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସି ଯେଉଁମାନେ ଆଜି ସେଇ ସମୁଦ୍ର କୂଳରେ ଅଛନ୍ତି, ଦୁଇ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତ ବି ରହିଛନ୍ତି। କାରଣ ପର୍ଯ୍ୟଟକଙ୍କର ସ୍ଥାନ ସମୁଦ୍ର କୂଳ। ଆଜି ପର୍ଯ୍ୟନ୍ତ ଯେତେ ଦେଖିବେ ସବୁ ଅଛି, ସମୁଦ୍ର କୂଳ ବିଭିନ୍ନ ସ୍ଥାନରେ ଅଛି। ବମ୍ବେରେ ସମୁଦ୍ର କୂଳ ଅଛି, ମାଡ୍ରାସରେ ସମୁଦ୍ର ରହିଛି, କଲିକତାରେ ବି ସମୁଦ୍ର ଅଛି। ତେବେ ଏଇଭଳି ଭାବରେ ପ୍ରତ୍ୟେକ ଜାଗାରେ ସମୁଦ୍ର ରହିଛି, କିନ୍ତୁ ପୁରୀର ସମୁଦ୍ରର ଗୋଟେ ଢାଞ୍ଚା ହେଉଛି ସ୍ୱତନ୍ତ୍ର ନିଆରା। କାରଣ ଏଭଳି ପ୍ରଖ୍ୟାତ ସମୁଦ୍ର କୂଳ ଆଉ ଅନ୍ୟତ୍ର କେଉଁଠି ନାହିଁ। ମୁଁ ମଧ୍ୟ ଅନେକ ସ୍ଥାନରେ ଦେଖିଛି, ଯେତେ ସବୁ ଆମର ସମୁଦ୍ର କୂଳର ବ୍ୟବସ୍ଥା ରହିଛି, ସମୁଦ୍ର କୂଳ ଦେଖିବାକୁ ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଅଛି, କିନ୍ତୁ ପୁରୀର ଏଇ ଯେଉଁ ସମୁଦ୍ର କୂଳର ଗୋଟିଏ ଆନନ୍ଦତା ଏବଂ ଏ ସ୍ଥାନର ଯେଉଁ ରହିଛି ଦୃଶ୍ୟ, ଇଏ ଗୋଟେ ନିଆରା, ଇଏ ସବୁଠାରୁ ନିଆରା ସେଥିପାଇଁ। ତେଣୁ ଯାହା ହେଉ, ବାଲୁକା ଭୂମି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ଏ କ୍ଷେତ୍ରରେ ସେଥିପାଇଁ ମହୋଦଧି ହେଉଛନ୍ତି ତୀର୍ଥରାଜ ଭାବରେ ତାଙ୍କୁ ସ୍ତୁତି କରାଯାଉଛି। ଏ ତୀର୍ଥରାଜଙ୍କର ଆଳତୀକୁ ଯାହାକି ଭଗବତ ପାଦ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ତାକୁ ଆରମ୍ଭ କରିଛନ୍ତି। ତେଣୁ ପ୍ରତ୍ୟେକ ଦିନ ଏ ସନ୍ଧ୍ୟା ସମୟରେ ସମୁଦ୍ରଙ୍କର ମଧ୍ୟ ଆଳତୀ ହେଉଛି। ସେଠି ପର୍ଯ୍ୟଟକମାନେ ମଧ୍ୟ ଦେଖୁଛନ୍ତି। ଚାରିଆଡ଼େ ପର୍ଯ୍ୟଟକମାନଙ୍କର ଗୋଟେ ଏଠି ଆସର। ସେମାନେ ପ୍ରଭୁଙ୍କର ହେଉଛନ୍ତି ଶ୍ରୀକ୍ଷେତ୍ର ଧାମରେ ଯାହାକି ତୀର୍ଥରାଜଙ୍କର ଆଳତୀ ସନ୍ଧ୍ୟା ସମୟରେ ସମୁଦ୍ର କୂଳରେ ବସିଲେ ଚଟପଟି ଖାଦ୍ୟ ମଧ୍ୟ ସେଠି ମିଳୁଛି। ଯାହା ଇଚ୍ଛା ହେଲା ଟିକେ ଖାଇବା ପିଇବା କରି, ଥଣ୍ଡା ପବନ ବାଜୁଛି। ଏ ଯେତେ ହେଉଛନ୍ତି ଖରା ଗରମ ହେଉଛି, ସମୁଦ୍ର କୂଳ ଥଣ୍ଡା ଜାଗା, ସେଠି ଟିକେ ଥଣ୍ଡା ପବନ ବାଜୁଛି। ତେଣୁ ଗୋଟେ ଆନନ୍ଦଦାୟକ ପରିବେଶ ମଧ୍ୟରେ ପୁଣି ତୀର୍ଥରାଜଙ୍କର ଆଳତୀ ଦର୍ଶନ, ଇଏ ନିଶ୍ଚିତ ଭାବରେ ଗୋଟିଏ ହେଉଛନ୍ତି ଭକ୍ତମାନଙ୍କ ପାଇଁ ଅତୀବ ଆନନ୍ଦର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯାହା ହେଉ, ଭଗବାନଙ୍କର ସେଇ ରତ୍ନାକରଙ୍କର ଯାହାକି ଆଳତୀ କାର୍ଯ୍ୟକ୍ରମ ପ୍ରାୟତଃ ବଢ଼ିବା ଉପରେ ହେଲାଣି। ତେଣୁ ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମଟି ଚାଲିଥାଏ। ସମୁଦ୍ରଙ୍କୁ ସ୍ତୁତି କରାଯାଏ, ଭୋଗ ଟିକେ କରାଯାଏ, ନୈବେଦ୍ୟ ହୁଏ ଏବଂ ଆଳତୀ ସମର୍ପଣ କରାଯାଏ। ଖାଲି ଯେ ସମୁଦ୍ରଙ୍କୁ ଆଳତୀ ହେଉଛି, ତାଙ୍କୁ ହିଁ ସମର୍ପଣ ହେଉଛି ତା ନୁହଁ। ଆମେ ଯେଉଁ ଦେବତାଙ୍କୁ ଆଳତୀ କଲେ ମଧ୍ୟ ପ୍ରତ୍ୟେକ ଦେବତାଙ୍କର ନାଁକୁ ମଧ୍ୟ ଆମକୁ ସ୍ମରଣ କରିବାକୁ ପଡ଼ିଥାଏ। କାରଣ ଇଏ ଅଗ୍ନି ହେଉଛନ୍ତି ଯଜ୍ଞ ଅଗ୍ନି। ତେଣୁ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତବେଦମ ହୁତାସନମ। ଭଗବାନ ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗିନ୍ଥ ଯଜ୍ଞ ସ୍ୱରୂପ ଯଜ୍ଞାନନ ଯଜ୍ଞ କିଳ ବାହୁକ ଯଜ୍ଞ ବେଦୀ ନାୟକ ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ। ତେଣୁ ଆମେମାନେ ହେଉଛି ଅଜ୍ଞ, କ'ଣ ବା ଭଗବାନଙ୍କର ଇଏ କ୍ଷେତ୍ରର ଲୀଳାକୁ ବୁଝିବା। ମହୋଦଧିରେ ସ୍ନାନ କରି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରି ଯିଏ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ତାଙ୍କର କୋଟି ଜନ୍ମର ପାପ କ୍ଷୟ ହେଇ ଅନ୍ତକାଳରେ ବୈକୁଣ୍ଠ ଗତି ମିଳେ ବୋଲି ମଧ୍ୟ ଧର୍ମଶାସ୍ତ୍ର କହିଛନ୍ତି। ତେଣୁ ସେ ଭବ୍ୟ ସମୟ ବିଶେଷ ସୂଚନା ଆମର ରହିଛି, ଯାହା ଆଉ ମାତ୍ର 21 ଦିନର ଅପେକ୍ଷା ରହିଲା। 21 ଦିନ ଅପେକ୍ଷା ପରେ ଏଥର ରଥଯାତ୍ରା, ଯାହାକି ଆମର ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ସିଧା ପ୍ରସାରଣ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ। ଏବଂ ଆଜିର ଦିନଟି ମଧ୍ୟ ଗୋଟିଏ ଭବ୍ୟ ଦିନ, ବସୁମତୀ ସ୍ନାନ, ଯାହାକୁ ଠାକୁରାଣୀ ଗାଧୁଆ ମଧ୍ୟ କୁହାଯାଏ ଅନେକ ଅଞ୍ଚଳରେ। ଶ୍ରୀମନ୍ଦିରରେ ମଧ୍ୟ ପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ରାଜେନ୍ଦ୍ରାଭିଷେକ ନୀତି ଅନୁଷ୍ଠିତ ହେବ, ଯାହାକି ଭଗବାନ ମଦନମୋହନ ସ୍ୱତନ୍ତ୍ର ଭାବରେ ଯାହା ହେଉଛନ୍ତି କୂତ କୌତୁକ ଋଷି, ତାଙ୍କୁ ପ୍ରଣାମ କରି କରି ଆଗରେ ଯାଉଥିବେ। ଇଏ ସାଟୋପେ ମଣିମଣ୍ଡପେ, ଭଗବାନଙ୍କର ଏଇ ଯେଉଁ ମଣିମଣ୍ଡପ, ରତ୍ନ ସିଂହାସନ, ସେ ଆଜ୍ଞାମାଳ ପାଇ ସ୍ୱତନ୍ତ୍ର ଭାବରେ ବେଢ଼ା ପରିକ୍ରମା କରି ଆଜିର ଇଏ ରାଜେନ୍ଦ୍ରାଭିଷେକ ନୀତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ସମ୍ପାଦନ ହେବେ। ଏତକ ବ୍ୟତୀତ ଆହୁରି ସୂଚନା ରହିଛି, ଯାହାକି ଆସନ୍ତାକାଲି ଯେହେତୁ ରୁକୁଣୀ ହରଣ ଏକାଦଶୀ, ନିଶ୍ଚିତ ଭାବରେ ରୁକୁଣୀ ହରଣ ଏକାଦଶୀ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ଉତ୍ସବ ବୋଲି କୁହାଯାଏ। କାରଣ ଶ୍ରୀକୃଷ୍ଣଙ୍କର ଦ୍ୱାରକାରେ ଯାହାକି ଦ୍ୱାପର ଯୁଗରେ ମହାପ୍ରଭୁଙ୍କର ବିବାହ ଅନୁଷ୍ଠିତ ହୋଇଥିଲା ରୁକୁଣୀ ହରଣ ଏକାଦଶୀରେ। ତେଣୁ ସେଇ ରୁକୁଣା ହରଣ ହୋଇଥିଲେ ଏବଂ ସେଇ ନୀତି ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିରରେ ପାଳିତ ହେବ। ସେଥିପାଇଁ ଆସନ୍ତାକାଲି ସେଇ ରୁକୁଣା ହରଣ ଏକାଦଶୀ। ଏତତ ବ୍ୟତୀତ ଭଗବାନଙ୍କର ଆପଣମାନେ ମଧ୍ୟ ସେଇ ନୀଳଚକ୍ରର ତଳେ ଅଁଳା ବେଢ଼ାରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେଠି ଯାହାକି ମହାଦୀପ ମଧ୍ୟ ଦର୍ଶନ କରିବେ। ଏତତ ବ୍ୟତୀତ ଆହୁରି ଗୋଟିଏ ସୂଚନା ହେଲା, ଆଉ ବହୁ ମାତ୍ର କମ୍ ଦିନ ବାକି ରହିଲା। ଏଇ ମାସ 22 ତାରିଖରେ ଭୋର 4ଟାରୁ ଶନିବାର ପଡ଼ୁଛି, ଯାହାକି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ମହାପ୍ରଭୁଙ୍କର ସ୍ନାନ ବେଦୀକୁ ମହାପ୍ରଭୁ ଆସିବେ, ଗଜାନନ ବେଶ ହେବେ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ। ଇଏ ଯାତ୍ରା ଗୋଟିଏ ପ୍ରଖ୍ୟାତ ଯାତ୍ରା। ତେଣୁ ସେଇ ସ୍ନାନ ଯାତ୍ରାର ସିଧା ପ୍ରସାରଣ ଆମର ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଭୋର 4ଟାରୁ ମଧ୍ୟ ସିଧା ପ୍ରସାରଣ ହେବ। ତେଣୁ ଆପଣମାନେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦେଖିପାରିବେ। ଏତତ ବ୍ୟତୀତ ଆଉ ମଧ୍ୟ ଘରେ ବସି ଆପଣମାନେ ପ୍ରତ୍ୟେକ ଦିନ ପୁରୀରୁ ମହାପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ପତିତ ପାବନଙ୍କର ଅବକାଶ ଏବଂ ତାଙ୍କର ବେଶ ଶୃଙ୍ଗାର ଇତ୍ୟାଦି ଆଳତୀ ଇତ୍ୟାଦି ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ବର୍ଷ ସାରା ଯେତେ ଯାନି ଯାତ୍ରା ଭଲ ମନ୍ଦ ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଏବେ ସେ ସମୁଦ୍ର କୂଳରେ ଆଳତୀ ହେଉଛି। ଇଏ ମଧ୍ୟ ଗୋଟିଏ ଶ୍ରୀକ୍ଷେତ୍ରର ନିଆରା ପରମ୍ପରା, ଯାହାକୁ ଜୟ ଜଗନ୍ନାଥ ଟିଭିରେ ଆପଣ ଏବେ ବି ମଧ୍ୟ ଦେଖିବାର ସୁଯୋଗ ପାଉଛନ୍ତି। କାରଣ ଆଉ ଅନ୍ୟତ୍ର ଆପଣମାନେ କୌଣସି କେବଳ ମାତ୍ର ଜୟ ଜଗନ୍ନାଥ ଟିଭି ହେଉଛନ୍ତି ପ୍ରସାରଣ କରୁଛି। ତେଣୁ ଆପଣମାନେ ଘରେ ରହି ଏସବୁ ଦେଖିପାରୁଛନ୍ତି। ଏତଦ ବ୍ୟତୀତ ଯଦି କୌଣସି ଦର୍ଶନାର୍ଥୀ ଦେଖିପାରୁନାହାନ୍ତି, ସେମାନେ ତାଙ୍କର ଯାହାକି ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଘରକୁ ଜୟ ଜଗନ୍ନାଥ ଟିଭି ଚାନେଲ ଆଣନ୍ତୁ ଏବଂ ମହାପ୍ରଭୁଙ୍କର ଭବ୍ୟ କାର୍ଯ୍ୟକ୍ରମକୁ ଯାହାକି ପ୍ରତ୍ୟେକ ସମୟରେ ସିଧା ପ୍ରସାରଣ ଆପଣମାନେ ଘରେ ଦେଖିପାରିବେ। ତେଣୁ ଯାହା ହଉ, ଇଏ ହେଉଛି ଗୋଟିଏ ଅତୀବ ହେଉଛନ୍ତି ମହାନ ସମୟ। ଅନେକ ମଧ୍ୟ ହେଉଛନ୍ତି ପର୍ଯ୍ୟଟକମାନେ ଯେଉଁମାନେ ଆଜି ସମୁଦ୍ର କୂଳରେ ଆସିଛନ୍ତି, କାରଣ ପୁରୀ ସମୁଦ୍ର କୂଳକୁ ହେଉଛନ୍ତି ସାରା ପୃଥିବୀରୁ ବିଭିନ୍ନ ସ୍ଥାନରୁ ହେଉଛନ୍ତି ଆସିଥାନ୍ତି ପର୍ଯ୍ୟଟକମାନେ। ଏଠି ବଙ୍ଗଳାରୁ ଅଛନ୍ତି, ହେଉଛନ୍ତି ମଧ୍ୟପ୍ରଦେଶ ଲୋକ ଅଛନ୍ତି, ଉତ୍ତରପ୍ରଦେଶ ଲୋକ ଅଛନ୍ତି, ଦକ୍ଷିଣ ଭାରତ ଲୋକ ଅଛନ୍ତି। ପ୍ରତ୍ୟେକ ସ୍ଥାନରୁ ହେଉଛନ୍ତି ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରକୁ ପର୍ଯ୍ୟଟକମାନେ ଆସିଥାନ୍ତି। ତେଣୁ ତା ବାଦେ ହେଉଛନ୍ତି ଏଠି ଆଉ ଗୋଟିଏ ସୁଯୋଗ ମିଳିଯାଏ, ମହୋଦଧି ଆଳତୀ ମଧ୍ୟ ପର୍ଯ୍ୟଟକମାନେ ଦେଖୁଛନ୍ତି ଯେ ଇଏ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ। ଯେଭଳି ଗଙ୍ଗାରେ ଆଳତୀ ହେଉଛି, ସେଠି ମଧ୍ୟ ପର୍ଯ୍ୟଟକମାନେ ଦେଖିଥାନ୍ତି। ଏଠି ଗୋଟିଏ ଆଳତୀର କାର୍ଯ୍ୟକ୍ରମ ଯାହାକୁ ଭଗବତ ପାଦ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଆରମ୍ଭ କରିଛନ୍ତି। ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୋବର୍ଦ୍ଧନ ପୀଠର ଯିଏକି ହେଉଛନ୍ତି ବିଦ୍ୟାର୍ଥୀମାନେ ଆସି ଆଳତୀ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସମୁଦ୍ରଙ୍କୁ ଭୋଗ କରିବା, ଆଳତୀ କରିବା, ବନ୍ଦାପନା କରିବା, ଇଏ ଗୋଟିଏ ହେଉଛନ୍ତି ଆମର ମହନୀୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ମଧ୍ୟ ଚାଲିଛି। ତେବେ ଯାହା ହେଉ, ପ୍ରଭୁଙ୍କର ମହାନ କ୍ଷେତ୍ର ଆଳତୀ ମଧ୍ୟ ଆଜି ବଢ଼ି ସାରିଲାଣି। ଆମେ ଆଉ ଗୋଟିଏ କଥା ଆଲୋଚନା କରିବା କଥା, ଯାହାକି ଆଜିର କଥା ହେଉଛି ରାମଦାସଙ୍କର କଥା। ରାମଦାସ ବୋଲି ଜଣେ ଦକ୍ଷିଣ ଦେଶର ପୁଣ୍ୟକ୍ଷେତ୍ର ଯିଏ ଲକ୍ଷ୍ମଣ ସହର, ସେଠାରେ ରାମଦାସ ନାମରେ ଜଣେ ଗୃହୀ ବୈଷ୍ଣବ ବାସ କରୁଥିଲେ। ପରିବାର କହିଲେ ସେମାନେ ମାତ୍ର 3 ଜଣ ଏବଂ ରାମଦାସ, ତାଙ୍କ ସ୍ତ୍ରୀ ଓ ଏକମାତ୍ର ପୁଅ। 3 ଜଣ ଯାକ ବେଶ ଆନନ୍ଦରେ କାଳ କାଟୁଥାନ୍ତି। ଦାନ, ଧର୍ମ, ସେବା, ଯତ୍ନ, ପରୋପକାର, ଭଜନ, କୀର୍ତ୍ତନ ସେମାନଙ୍କର ବ୍ରତ ଥିଲା। ବୈଷ୍ଣବ, ନିର୍ମୋହୀ, ଯୋଗୀ, ସନ୍ନ୍ୟାସୀ, ବ୍ରହ୍ମଚାରୀ, ବାନପ୍ରସ୍ଥୀ, ଭିକାରୀ ଆଦି ସମସ୍ତେ ରାମଦାସଙ୍କ ଘରକୁ ଆସନ୍ତି। ଆତିଥ୍ୟ ଗ୍ରହଣ କରି ସ୍ୱାଦିଷ୍ଟ ଭୋଜନ କରି ଫେରନ୍ତି, କାରଣ ସେ ଜଣେ ଉଦାର ମଣିଷ। କେହି ନିରାଶ ହୋଇ ଫେରିବାର ଖବର ତାଙ୍କର ପାଖରୁ ଦେଖାଯାଏ ନାହିଁ। ରାମଦାସ ଗୋଟିଏ ଖୋଲା ମନରେ ସଦା ସର୍ବଦା ସେ ତାଙ୍କର ପ୍ରତ୍ୟେକ ଅତିଥି ଅଭ୍ୟାଗତ ପାଇଁ ମଧ୍ୟ ସମୟ ଦେଇଥାନ୍ତି। ଯିଏ ଯାହା ମାଗନ୍ତି ତାଙ୍କର ହେଉଛନ୍ତି ସାମର୍ଥ୍ୟ ଅନୁସାରେ ମଧ୍ୟ ସନ୍ତୋଷ କରି ଦେଇଥାନ୍ତି। ଯଶକୀର୍ତ୍ତି ତାଙ୍କର ଏଇଭଳି ଭାବରେ ଗୋଟେ ଚାରିଆଡ଼େ ମଧ୍ୟ ବ୍ୟାପିଲା। ଦିନେ କେତେଜଣ ସାଧୁ ଆସି ରାମଦାସଙ୍କ ଘରେ ପହଞ୍ଚିଲେ। ରାମଦାସ କ'ଣ କରିବେ ଚିନ୍ତା କରୁ କରୁ ଜଣେ ଧନୀଙ୍କ ପାଖରେ ପହଞ୍ଚିଲେ। ଋଣପତ୍ର ଲେଖି ଦେଇ ଧନ ଆଣି ଅତିଥି ଚର୍ଚ୍ଚା କଲେ। ସେଥିରେ କିଛି ଦିନ ଚଳିଯିବା ପରେ ପୁଣି ନିଅଣ୍ଟ ହେଲା। ଧନୀ ଆଉ ଅଧିକ ଦେବା ପାଇଁ ମନା କଲେ। ତେଣୁ ରାମଦାସ ଅନ୍ୟ ଜଣେ ଧନୀଙ୍କ ପାଖକୁ ଯାଇ ଋଣ ଆଣି ତାପରେ ପୂର୍ବପରି ଅତିଥି ଚର୍ଚ୍ଚା ଦାନ ଧର୍ମ କରିଚାଲିଲେ। ଏମିତି କରୁ କରୁ ଅଞ୍ଚଳରେ ବାସ କରୁଥିବା ସମସ୍ତ ଧନୀ ଲୋକଙ୍କ ପାଖରୁ ଧାର କର୍ଜ କରି ଦେବାଳିଆ ହେଇଗଲେ ଏବଂ ଆଉ ତାଙ୍କ ପାଖରେ ଧନ କିଛି ନାହିଁ। ଲୋକମାନେ କିଏ କେତେ କଥା ମଧ୍ୟ କୁହାକହି ହେଲେ। ଅତି ଧାର୍ମିକ ଦାନୀ ବୋଲି ଦେଖି ହୋଇଥିଲା, ଋଣ କରି କରି ତିନି ପାଞ୍ଜିରୁ ଗଲା। ଏମିତି ସବୁ ଲୋକ ମଧ୍ୟ ସଂସାରରେ କହନ୍ତି। ଆପଣ ଦେଖିବେ ବେଳେବେଳରେ ଦୁର୍ଗମ ପଥ ଏ ଭୋଜନ ଭये ଭାଜିଲେ ଯୋଗୀଜନ। ଆପଣ ଯଦି ଗୋଟିଏ ଧର୍ମୀୟ ଅନୁଷ୍ଠାନ କରିବେ, ଅତିଥି ଅଭ୍ୟାଗତି କରିବେ, ଭଲ ମନ୍ଦ କରିବେ, ପୂଜା ଅର୍ଚ୍ଚନା କରିବେ, କିଛି ହେଉଛନ୍ତି ଦରିଦ୍ର ନାରାୟଣ, ବ୍ରାହ୍ମଣ ନାରାୟଣ, ଅତିଥି ଅଭ୍ୟାଗତି ବନ୍ଧୁବାନ୍ଧବ ଡାକିକିରି ବ୍ୟବସ୍ଥା କଲେ, ତାହେଲେ ସେମାନେ କହିବେ ୟାଙ୍କର ବହୁତ ପଇସା ହେଇଗଲାଣି ତ ଇଏ ଗୋଟେ ଦେଖେଇ ହେଉଛି। ଇଏ ହେଲା ଆଜିର କଥା, ଯାହା ହେଉଛନ୍ତି ରାମଦାସଙ୍କ ପାଖରେ ମଧ୍ୟ ହେଇଥିଲା। ଆପଣମାନେ ଅଙ୍ଗେ ଲିଭଉଥିବେ। ଭଲ କାମ କଲେ ବି ଲୋକ ଏ ଯୁଗରେ ନିଶ୍ଚିତ ଭାବରେ ଆପଣଙ୍କୁ ଚାରିଧାଡ଼ି କହିବେ। ତେଣୁ ଦୁଆରକୁ ଆସିଲେ, ଅତିଥି ଆସିଲେ କିପରି ଚର୍ଚ୍ଚା କରାଯିବ ସେଇ ଚିନ୍ତାରେ ରାମଦାସ ଘାରି ହେଲେ। ତାଙ୍କର ଯେତେବେଳେ ପରିସ୍ଥିତି ଖରାପ ହେଇଗଲା, ସ୍ତ୍ରୀ ପୁତ୍ରଙ୍କୁ ବସାଇ ବିଚାର ବିମର୍ଶ କଲେ। କହିଲେ, କୁହ ଏବେ କ'ଣ କରିବା? ଘରେ ତ ଆଉ କାଣିଚାଏ ଧନ ନାହିଁ, ଅତିଥି ସେବା ବା ହେବ କିପରି? କେହି ଧନୀ ଆଉ ଋଣ ଦେବାକୁ ମଧ୍ୟ ରାଜି ଆଉ ହେଉନାହାନ୍ତି। ଏହି ସମୟରେ କିଛି ସାଧୁ ଆସି ଦୁଆରେ ଡାକ ପକେଇଲେ। ରାମଦାସଙ୍କର ଆହୁରି ଚିନ୍ତା ବଢ଼ିଗଲା, କିଛି ଉପାୟ ପାଇଲେନି। ତାଙ୍କ ସ୍ତ୍ରୀ କହିଲେ, ତମେ ଗୋଟିଏ କାମ କର, ସାଧୁଙ୍କୁ ଆଦର କରି ବସାଅ, ଘରେ ଥିବା ସବୁ ବାସନକୁସନ, ହଣ୍ଡା ଗରା, ଅଳଙ୍କାର ସବୁ ଧନୀ ଘରକୁ ନେଇଯାଅ, ବନ୍ଧା ଦେଇ କିଛି ଧନ ଆଣ, ସେଥିରେ ଅତିଥି ଚର୍ଚ୍ଚା ଆଗ ସରିଯାଉ, ତାପରେ ଆଉ ଯାହା ଚିନ୍ତା କରିବା। ଆପଣମାନେ ଦେଖନ୍ତୁ, ଏଇ ଯେଉଁ କଥାଟାକୁ ମୁଁ ହାଲକାରେ କହିଲି, ଇଏ ଏତେ ହାଲୁକା କଥା ନୁହଁ। କାରଣ ରାମଦାସଙ୍କର ପତ୍ନୀ ମଧ୍ୟ ହେଉଛନ୍ତି ଏଭଳି ଧାର୍ମିକ। ସିଏ ଚିନ୍ତା କରୁଛନ୍ତି ସବୁ ଯାଉ ପଛେ ଆମର ଧର୍ମ ରହୁ। ତେଣୁ ସାଧୁଙ୍କୁ ଆଦର କରି ବସାଅ, ଘରେ ଥିବା ସବୁ ଜିନିଷ ନେଇକରି ଯାଅ। ରାମଦାସଙ୍କ ମନକୁ ଏ କଥା ପାଇଲା। ଘରେ ସାଇତା ସବୁ ଧାତୁ ଦ୍ରବ୍ୟ ଅଳଙ୍କାର ନେଇ ସେ ପ୍ରଥମ ଧନୀ ପାଖକୁ ଗଲେ। ନେଉରା ହୋଇ କହିଲେ, ଏତକ ବନ୍ଧା ରଖି ମୋତେ କିଛି ଧନ ଦିଅ, ମୁଁ ଆଗ ମୋ ଅତିଥି ଦେବତାମାନଙ୍କର ସେବା କରେ, ତାପରେ ଯାହା ପାଇବି ତମ ଋଣ ସୁଝିବି। ଧନୀ ଜଣକ ଅତି ନିଷ୍ଠୁର ଭାବରେ କହିଲେ, ଆରେ ରାମଦାସ, ତୁ ତ ମୋତେ ବୁଦ୍ଧି ଶିଖେଇବାକୁ ଆସିଛୁ। ଆଗରୁ ଋଣପତ୍ର ଲେଖିଦେଇ ଯେତିକି ନେଇଛୁ ତାର ସୁଧ ବଢ଼ି ବଢ଼ି କେତେ ହେଲାଣି ଜାଣିଛୁ? ତୁ ଯେତିକି ବନ୍ଧା ଦେବାକୁ ଆଣିଛୁ ତାଠାରୁ ଯଥେଷ୍ଟ କମ୍। ତେଣୁ ଏସବୁ ମୋତେ ଦେଇ ଚୁପଚାପ ଫେରିଯା, ଆଉ ତୋତେ କିଛି ଦେବି ନାହିଁ। ରାମଦାସ ଧନୀଙ୍କର ଗୋଡ଼ ଧରି କହିଲେ, ମୋତେ ନିରାଶ କର ନାହିଁ, ଯାହା କିଛି ଦିଅ, ମୁଁ ମୋର ଅତିଥି ସେବା ସଫଳ କରେ, ତାପରେ ଯେମିତି ହେଉ ଚେଷ୍ଟା କରି ତୁମର ଋଣ ପରିଶୋଧ କରିଦେବି। ଏହି ସମୟରେ ତାଙ୍କୁ ଆଗରୁ ଋଣ ଆକାରରେ ଧନ ଦେଇଥିବା ଅନ୍ୟ କେତେଜଣ ଧନୀ ସାହୁକାର ସେଠାରେ ପହଞ୍ଚି ନାନା ପ୍ରକାର ଧିକ୍କାର କଲେ। କହିଲେ, ତୁ ତ ଆମ ସମସ୍ତଙ୍କ ଠାରୁ ଋଣ ନେଇ ସାରିଛୁ ଏବଂ ପରିମାଣ ଅନେକ ହେଲାଣି, ବଞ୍ଚିଥିବା ଯାକ ଶତ ଚେଷ୍ଟା କଲେ କେବେ ଶୁଝିପାରିବୁନି, କରିବୁ କ'ଣ? ଆମ ଧନ ସବୁ ପାଣିରେ ପଡ଼ିଲା ଜାଣ। ରାମଦାସ ସମସ୍ତଙ୍କୁ ନେଉରା ହେଲେ, କାକୁତି ବିମତି ହୋଇ କହିଲେ, ମୋତେ ଦୟାକରି କିଛି ଦିଅନ୍ତୁ। ଅତିଥିମାନେ ନିରାଶ ହୋଇ ଭୋଜନ ଯାହାକି ସେମାନେ ଘରେ କରୁଛନ୍ତି, ମୁଁ ତାଙ୍କର ଗଲେ ଭୋଜନ ବ୍ୟବସ୍ଥା କରିବି, ନହେଲେ ଭୋଜନ ନକରି ଚାଲିଗଲେ ଯେଉଁ ପାପ ହେବ ସେଥିରେ ଆପଣମାନଙ୍କର ମଧ୍ୟ ଅଂଶୀଦାର ହେବ। ମୋ ଉପରେ ଭରସା ରଖନ୍ତୁ, ମୁଁ କାହାରି ଋଣ ରଖିବି ନାହିଁ, ସବୁ ପରିଶୋଧ କରିଦେବି। ଧନୀମାନଙ୍କର ମନରେ ଦୟା ଆସିଲା, ସେମାନେ କିଛି ଧନ ଦେଲେ। ରାମଦାସ ଖୁସି ମନରେ ଘରକୁ ଫେରି ଖାଦ୍ୟ ପ୍ରସ୍ତୁତ କରେଇ ଅତିଥିମାନଙ୍କୁ ସନ୍ତୋଷ କଲେ। ଅତିଥିମାନେ ଆଶୀର୍ବାଦ କରି ଚାଲିଗଲେ। ରାତିରେ ରାମଦାସ ପୁଣି ନିଜ ସ୍ତ୍ରୀକୁ ବସାଇ କହିଲେ, ଏବେ କ'ଣ କରିବା କୁହ? ଯେତିକି ଋଣ ହୋଇଛି ସେସବୁ ଶୁଝିବା କିପରି? ପୁଣି ଯଦି ଅତିଥି ଅଭ୍ୟାଗତ ସାଧୁସନ୍ଥ ଆସନ୍ତି, ସେମାନଙ୍କର ଚର୍ଚ୍ଚା କରିବା ବା କିପରି? ଘରେ ତ ସମ୍ବଳ ବୋଲି ଆଉ କିଛି ନାହିଁ। ଏଇ କଥା ତାଙ୍କର ପଡ଼ିଛି। ଅତିଥି ନିରାଶ ହୋଇ ଯଦି ବାହୁଡ଼ି ଯିବେ ତାହେଲେ ମହାପାପ ହେବ। ମୋର ଆଉ ବଞ୍ଚିବାର ରହି ଲାଭ କ'ଣ?
ଏଣୁ ମୁଁ ବିଷ ପିଇ ମରିଯିବି ନିଶ୍ଚିତ। ତାଙ୍କ ସ୍ତ୍ରୀ କହିଲେ, ହେ ନାଥ, ଏମିତି କହୁଛ କାହିଁକି? ତମେ ମରିବ ଆଉ ମୁଁ ବଞ୍ଚିକିରି ବା ଲାଭ କ'ଣ ଅଛି? ମୁଁ ବି ତମ ସହିତ ବିଷ ପିଇକି ମରିବି। ଦୁହେଁ ବିଷ ପିଇ ହେଉଛନ୍ତି ମରିବା। ତେଣୁ ବିଷ ଆଣି ଗିନାରେ ରଖିଲେ। ଠିକ୍ କଲେ ପୁଅ ଶୋଇଯିବା ପରେ ଦୁହେଁ ବିଷ ପିଇ ମରିବେ। ଘରେ ଯାହା ଥିଲା ତିନି ଜଣ ଖାଇ ପ୍ରଭୁଙ୍କ ନାମ ଗାଇ ଶୋଇଲେ। ଭଗବାନ ଭକ୍ତର ଅଧୀନ, ସେ ସର୍ବଦା ଭକ୍ତମାନଙ୍କର କାର୍ଯ୍ୟକଳାପ ଓ ଗତିବିଧି ଉପରେ ନଜର ରଖିଥାନ୍ତି। ରାମଦାସ ଏବଂ ତାଙ୍କ ସ୍ତ୍ରୀ ପୁଅ ଶୋଇଗଲା ପରେ ବିଷ ପିଇ ଆତ୍ମହତ୍ୟା କରିବାକୁ ଚିନ୍ତା କରୁଥିବା କଥା ପ୍ରଭୁ ଜାଣନ୍ତେ କିପରି? ଏଣୁ ବା ସେ ନିଦ୍ରା ଦେବୀଙ୍କୁ ନିର୍ଦ୍ଦେଶ ଦେଲେ ସେମାନଙ୍କୁ ଗାଢ଼ ନିଦ୍ରାଭିଭୂତ କରିବା ପାଇଁ। ତାପରେ ପ୍ରଭୁ ନିଜେ ରାମଦାସ ବେଶ ହୋଇ ସବୁ ଧନୀ ସାହୁକାରମାନଙ୍କ ପାଖକୁ ଯାଇ ସେମାନଙ୍କ ଋଣ ପରିଶୋଧ କରି ଋଣପତ୍ର ଫେରାଇ ଆଣି ରାମଦାସଙ୍କ ଘରେ ରଖି ଅନ୍ତର୍ଧ୍ୟାନ ହେଇଗଲେ। ଦିନ 10 ଘଡ଼ି ପରେ ରାମଦାସଙ୍କର ନିଦ ଭାଙ୍ଗିଲା। ଦେଖିଲେ ଘର ଧନଧାନ୍ୟରେ ପରିପୂର୍ଣ୍ଣ, ସବୁ ଋଣପତ୍ର ଗୋଟିଏ ସ୍ଥାନରେ ଥୁଆ ହେଇଛି, ବିଷ ଗିନା ଗାଏବେ। ତାଙ୍କ ସ୍ତ୍ରୀ ଓ ପୁଅ ମଧ୍ୟ ଉଠି ଆଶ୍ଚର୍ଯ୍ୟରେ ଚାରିଆଡ଼େ ନିରୀକ୍ଷଣ କରୁଥାନ୍ତି। ରାମଦାସ କହିଲେ, ସବୁ ପ୍ରଭୁ ସେଇ ଲକ୍ଷ୍ମଣଙ୍କର ଦୟା, କାରଣ ଭଗବାନଙ୍କର କୃପା ନ ହୋଇଥିଲେ ଇଏ କେବେ ସମ୍ଭବ କଥା ନୁହଁ। ନହେଲେ ଆମେ କ'ଣ ମହାଜନମାନଙ୍କର ଋଣ ସୁଝି ପାରିଥାନ୍ତୁ ନା ଋଣପତ୍ର ଫେରାଇ ପାରି ଆଣିଥାନ୍ତୁ? ପ୍ରଭୁଙ୍କୁ ଧ୍ୟାନ କଲେ, ତାଙ୍କ ପାଦ ତଳେ ନିଜକୁ ସମର୍ପିତ କଲେ ଏମିତି ଚଉବର୍ଗ ଫଳ ମିଳିଥାଏ। ଏହି ସମୟରେ ମହାଜନମାନେ ଆସି ଦୁଆରେ ପହଞ୍ଚିଲେ ଏବଂ କହିଲେ, ହେ ରାମଦାସ, ତମେ ଏତେ ରାତିରେ ଆମ ପାଖକୁ ଆସି କରଜ ସୁଝିବା କ'ଣ ଦରକାର ଥିଲା? ତମେ ତ ଦିନବେଳା ଆସି ଏ କାମ କରିପାରିଥାନ୍ତ। ଏହା ଶୁଣି ରାମଦାସ କହିଲେ, ଭାଇମାନେ, ଆପଣ ମୋ ରୂପରେ ମୋ ପ୍ରଭୁ ଲକ୍ଷ୍ମଣଙ୍କୁ ଦର୍ଶନ କରିଛନ୍ତି। ଆପଣମାନେ ଭାଗ୍ୟବାନ, ଆପଣମାନଙ୍କ ଜୀବନ ଧନ୍ୟ ହୋଇଛି। ମୁଁ ଏତେ ଭକ୍ତି କରି ମଧ୍ୟ ତାଙ୍କୁ ସ୍ୱଚକ୍ଷୁରେ ଦେଖିପାରି ନାହିଁ। ମହାଜନମାନେ କହିଲେ, ଧନ୍ୟ ତୁମେ ରାମଦାସ, ତମ ପରି ଜଣେ ଭକ୍ତ ଏବଂ ନିଷ୍ଠାପର ସାଧକ ପାଇଁ ଆମେ ସ୍ୱୟଂ ପ୍ରଭୁଙ୍କୁ ଦର୍ଶନ ପାଇଲୁ। ବାସ୍ତବ ଜ୍ଞାନରେ ଭଗବାନଙ୍କର ଲୀଳା ଆଜି ପର୍ଯ୍ୟନ୍ତ କେହି ମଧ୍ୟ କହିପାରି ନାହାନ୍ତି, ବର୍ଣ୍ଣନା କରିପାରି ନାହାନ୍ତି, ଜାଣିପାରି ନାହାନ୍ତି। ତେବେ ଯାହା ହେଉ, ଆମର ଆଉ ମାତ୍ର 21 ଦିନର ଅପେକ୍ଷା ରହିଲା। ଏଥର ରଥଯାତ୍ରାରୁ ସମ୍ପୂର୍ଣ୍ଣ ଭାବରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରାର ଯେଉଁ ସିଧା ପ୍ରସାରଣ ଆପଣମାନେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଏବଂ ଆଜିର ଦିନଟି ଗୋଟିଏ ପୁଣ୍ୟ ଦିବସ, ବସୁମତୀ ସ୍ନାନ, ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ, ଏ ମଧ୍ୟ ଗୋଟିଏ ପବିତ୍ର ପ୍ରଭୁଙ୍କର ନୀତିକାନ୍ତି ପ୍ରତ୍ୟୟ ଯାହାକି ରହିଛି। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆସନ୍ତାକାଲି ଯାହାକି ରାତି 10ଟାରୁ ଅଁଳା ବେଢ଼ାରୁ ଦେଖିପାରିବେ ରୁକ୍ମିଣୀ ହରଣ ଏକାଦଶୀ ଏବଂ ମହାଦୀପ ଦର୍ଶନ। ଏତତ ବ୍ୟତୀତ ଏଇ ମାସ ଯାହାକି 22 ତାରିଖ ଶନିବାର ଭୋର 4ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ଆପଣମାନେ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଯାହାକି ଆହୁରି ଗୋଟିଏ ସୂଚନା ହେଲା, ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଯେଉଁମାନଙ୍କର ଜୟ ଜଗନ୍ନାଥ ଟିଭି ଚାନେଲ ଆସୁନାହିଁ, ସେମାନେ ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଘରକୁ ଜୟ ଜଗନ୍ନାଥ ଟିଭି ଚାନେଲ ଆପଣ ଆଣନ୍ତୁ ଏବଂ ନିରବଚ୍ଛିନ୍ନ ଭାବରେ ବର୍ଷ ସାରା ଭଗବାନଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି, ଯାତ୍ରା, ଦ୍ୱାଦଶ ଯାତ୍ରା ଇତ୍ୟାଦି ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରିବେ। ମହାପ୍ରଭୁଙ୍କର ଆଜି ମଧ୍ୟ ହେଉଛନ୍ତି ଗୋଟିଏ ପୁଣ୍ୟ ଦିବସ, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ଯେହେତୁ ରାଜେନ୍ଦ୍ରାଭିଷେକ ରାତ୍ରରେ ପ୍ରଭୁଙ୍କର ଅନୁଷ୍ଠିତ ହେବ ସନ୍ଧ୍ୟା ଧୂପ ପରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାପର ଯୁଗର ପବିତ୍ର ଲୀଳା ମହାପ୍ରଭୁ ଶ୍ରୀକ୍ଷେତ୍ରରେ କରିବେ। ଯେହେତୁ ପ୍ରଭୁଙ୍କର ଆଜ୍ଞାମାଳ ପାଇଲା ପରେ ପାରମ୍ପରିକ ବିଧି ଅନୁସାରେ ଘଣ୍ଟ, ଛତା, କାହାଳି, ମହୁରୀ ଏସବୁ ଯେଉଁ ବ୍ୟବସ୍ଥା, କାରଣ ଅନେକ ବାଦ୍ୟ ଯଦିଚ ଶ୍ରୀକ୍ଷେତ୍ରରେ ପ୍ରାୟତଃ ଲୋପ ପାଇଲାଣି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆମର ଶ୍ରୀମନ୍ଦିରରେ ଗୋଟେ ପଞ୍ଚବାଦ୍ୟର ପରମ୍ପରା ଥିଲା, ସେ ଆଉ ଏବେ ନାହିଁ, ପ୍ରାୟତଃ ଲୋପ ପାଇଗଲାଣି। ତେଣୁ ତଥାପି ମଧ୍ୟ ଘଣ୍ଟ, ଛତା, କାହାଳି ନିହାତି ଭାବରେ ପ୍ରଭୁଙ୍କର ପ୍ରଖ୍ୟାତ ଦେବ ହେଉଛନ୍ତି ବାଦ୍ୟ। ତେଣୁ ସେଇ ବିଜେ କାହାଳି ବାଜିଲେ ପ୍ରତ୍ୟେକ ନୀତିକାନ୍ତି ମଧ୍ୟ ପ୍ରଭୁଙ୍କର ଆରମ୍ଭ ହୋଇଥାଏ। ବିମାନ ବଡ଼ୁ ସେବକମାନେ ଏବଂ ସମ୍ପୃକ୍ତ ମହାଜନ ସେବକମାନେ ମହାପ୍ରଭୁ ମଦନମୋହନକୁ ଆଣି ବଟମୂଳରେ ସେଠି ରଖନ୍ତି ଏବଂ ବିଧିବିଧାନ ଅନୁସାରେ କୂତ କୌତୁକ ଋଷି ଭାବରେ ଜଣେ ସେବକ ପ୍ରତିନିଧିତ୍ୱ କରିଥାନ୍ତି। ତାଙ୍କୁ ବାରମ୍ବାର ବାରମ୍ବାର ଦଣ୍ଡ ପ୍ରଣାମ କରିବାର ଗୋଟେ ଆଜି ମଧ୍ୟ ବିଧି ରହିଛି। ତେବେ ଯାହା ହେଉ, ଇଏ ଯେଉଁ ହେଉଛନ୍ତି ରୀତିନୀତି ଲୀଳା ଗୁଡ଼ିକ, ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ନିଆରା ପରିବେଶ ସୃଷ୍ଟି କରେ। ତେଣୁ ଭୂସ୍ୱର୍ଗହମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ପୃଥିବୀର ସ୍ୱର୍ଗ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ସେଥିପାଇଁ ଇଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର, ପାବନ ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ଲୀଳା ଅପାର ଲୀଳା, ଯେଉଁ ଲୀଳାକୁ ସାଧାରଣ ଆମେ ବା କ'ଣ ଜାଣିବା, ସାଧାରଣ ମଣିଷ ଜାଣିପାରିବା ନାହିଁ। ଯାଉ ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ, ପ୍ରତ୍ୟେକ ଭକ୍ତମାନଙ୍କର ଯିବା ଆସିବା ଦେଖାଯାଉଛି। କେହି କେହି ଭକ୍ତ ଦର୍ଶନ କରି ଫେରୁଥିବା ବେଳେ ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଛନ୍ତି। ଏ ଦୃଶ୍ୟ ମଧ୍ୟ ଆସୁଛି। ସନ୍ଧ୍ୟା ସମୟ, ଯାହା ହଉ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେବି। ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମୋ ପାଖରେ ଅଛନ୍ତି। ଏ ସିଧା ପ୍ରସାରଣର ଧାରା ସନ୍ଧ୍ୟା ସମୟର ଅପୂର୍ବ କଥା ଧାରାକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପତିତ ପାବନ।